ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି 28 ତାରିଖ ଜୁଲାଇ ମାସ ଆଉ ଗୁରୁବାର। ତ ଆଜି ହେଉଛି ପବିତ୍ର ଚିତାଲାଗି ଅମାବାସ୍ୟା। ତ ଚିତାଲାଗି ଅମାବାସ୍ୟାର ଶୁଭେଚ୍ଛା ସମସ୍ତଙ୍କୁ। ତ ଆଜି ବନେଇବା ଚିତଉ ଆଉ ଭଗବାନଙ୍କ ପାଖରେ ପୂଜା କରିବା। ଗାଁରେ ତ ବହୁତ ଭଲରେ ବନାଯାଏ ଚିତଉ, ବନେଇକି ନେଇକି ପୋତା ହୁଏ ଚିତଉ ବିଲରେ, ଆଉ ସବୁ ହୁଏ, ସବୁ ଜିନିଷ ହୁଏ, ପିଠାପଣା ହୁଏ ଆଉ ଚିତଉ ପିଠା ହୁଏ। ଚିତଉ ପିଠା ସାଙ୍ଗରେ ବହୁତ ଖୁସିରେ ଖାଆନ୍ତି। କିନ୍ତୁ ଏଇଠି କିଛି ଏମିତି କିଛି ସୁବିଧା ନାହିଁ। ଆଉ ଏଇଠି ମୁଁ କେମିତି ଚିତଉ ଅମାବାସ୍ୟା କରୁଛି ଆଉ କ'ଣ କ'ଣ କରୁଛି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଯିବା, ଚିତଉ ବନେଇବା। ସାଙ୍ଗମାନେ, ଚିତଉ କରିବା ପାଇଁ ମୁଁ ଗୋଟେ ଗ୍ଲାସ ଚାଉଳ ନେଇଛି, ଗୋଟେ ନଡ଼ିଆ ନେଇଛି, ଅଧା ନଡ଼ିଆ ଏଇଠି ୟୁଜ୍ କରିବି, ଆଉ ଚିନି ନେଇଛି, ଆଉ ଟିକେ ଲୁଣ ଆମେ ସେଥିରେ ପକାଇବା। ପ୍ରଥମେ ଚାଉଳକୁ ଗୋଟେ ଘଣ୍ଟା ପାଇଁ ବତୁରେଇକି ରଖିଦେବା। ଚାଉଳକୁ ମୁଁ ଭିଜେଇକି ରଖିଦେଇଛି, ଗୋଟେ ଘଣ୍ଟା ପରେ ତାକୁ ପେଷ୍ଟ କରିଦେବା। ତ ସାଙ୍ଗମାନେ, ଏବେ ଗୋଟେ ଘଣ୍ଟା ହେଇସାରିଛି। ଚାଉଳକୁ ମୁଁ ଭଲ ଭାବରେ ଧୋଇକି ପରିଷ୍କାର କରିଦେଇଛି। ନଡ଼ିଆକୁ କାଟି ଦେଇଛି ଭାଙ୍ଗିକି ଛୋଟ ଛୋଟ କରିକି, ଆଉ ଚିନି ସବୁ ସାଙ୍ଗରେ ପକାଇକି ଗ୍ରାଇଣ୍ଡର ଜାର୍ରେ ମୁଁ ରଖିଦେଇଛି। ତାକୁ ଗୋଟିଏ ଫାଇନ୍ ପେଷ୍ଟ ବନେଇଦେବି, ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ଦେଖନ୍ତୁ, ଚିତଉର ବ୍ୟାଟର ଯେଉଁ ରେଡ଼ି ହେଇଗଲାଣି, ଚିତଉର ପିଠଉଟା ଆମର ରେଡ଼ି ହେଇଗଲା। ତ ଏବେ ଚିତଉ କରିବା। ୟାକୁ ବେଶୀ ସମୟ ବତୁରେଇକି ରଖିଲେ ବି ଟିକେ ଚିତଉ ପିଠାଟା ଆଉ ଟିକେ କହଳିଆ ହେବ। ମୁଁ ଏବେ ଗୋଟେ ଘଣ୍ଟା ଖାଲି ବତୁରେଇକି ରଖିଦେଇଥିଲି। ତ ଏମିତିରେ ବି ଚିତଉ ପିଠା ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ଚିତଉ ପିଠା କରିବା। ତାୱା ବସଉଛି, ସେଥିରେ ଟିକେ ଘିଅ ପକାଇବି ଆଉ ତାପରେ ଚିତଉ କରିବା। ଟିକେ ଘିଅ ଦେଲି। ଏବେ ମୁଁ ଦେବି ବ୍ୟାଟର, ଗୋଟେ ଡଙ୍କି ଦେଉଛି ପିଠଉ, ଆଉ ଟିକେ ପାଣି ତା ଚାରିପଟେ ଦେଉଛି। ତାର ଯେଉଁ ବାମ୍ଫଟା ବାହାରିବ, ସେ ବାମ୍ଫଟାରେ ସିଝିଯିବ। ଏମିତି ଘରେ କରାହୁଏ, ତ ସେଥିପାଇଁ ଦେଖିକି ମୁଁ କରୁଛି। ପ୍ରଥମେ ଦେଖନ୍ତୁ, ଚିତଉ ପିଠା ରେଡ଼ି ହେଇଗଲା। ପ୍ରଥମେ ମୁଁ ପୂଜା କରିବା ପାଇଁ ବାହାର କରିଦେଉଛି। ତ ଏଇଠି ଆମେ କେଉଁଠି ପୋତିବାକୁ ତ ଚିତଉ ସୁବିଧା ନାହିଁ। ତ ଯେଉଁ ଚଉରା ଗଛ ମୁଁ ଲଗେଇଛି, ଚଉରା ଗଛ ଯେଉଁ କୁଣ୍ଡ ଅଛି, ସେଇ କୁଣ୍ଡରେ ମୁଁ ଚିତଉ ଗୋଟେ ପୋତିବି। ତାପରେ ଠାକୁରଙ୍କ ପାଖରେ ପୂଜା କରିବି। ଘରେ ଠାକୁରଙ୍କୁ ଫୁଲ, ଚନ୍ଦନ, ସିନ୍ଦୁର ଲଗେଇକି ସଜେଇକି ଆସିଛି। ଖାଲି ଚିତଉ ପିଠା କରିକି ନେଲେ ଠାକୁରଙ୍କ ଠି ଭୋଗ ଲଗେଇବା। ତ ଚିତଉ ପିଠା ରେଡ଼ି ହେଇସାରିଲାଣି ଗୋଟେ, ଆଉ ଗୋଟେ ହେଇଯାଉ। ତ ଦେଖନ୍ତୁ, ଆଉ ଗୋଟେ ଚିତଉ ପିଠା ମୋର ହେଇକି ରେଡ଼ି ହେଇସାରିଲା। ତ ଚାଲନ୍ତୁ ପୂଜା କରିନେବା ପ୍ରଥମେ, ତାପରେ ବାକି ଯେଉଁ କାମ ଅଛି କରିବା। ଯେଉଁ ଚିତଉଟାକୁ ପୋତା ହେବ, ତାକୁ ମୁଁ ଅଲଗା ରଖିଛି। ଏଇଠି ଦେଖନ୍ତୁ, ଠାକୁରଙ୍କ ପାଖରେ ମୁଁ ଚିତଉ, ନଡ଼ିଆ ଆଉ ଯାହା ଫଳ ଥିଲା ସବୁ ଟିକେ ଟିକେ ଆଣିକି ରଖିଛି ଭୋଗ ଲଗାଇବା ପାଇଁ। ତ ପ୍ରଥମେ ମୁଁ ଘରେ ଠାକୁରଙ୍କ ପାଖରେ ଭୋଗ ଲଗେଇ ଦେଉଛି, ତାପରେ ମୁଁ ଯାଇକି ଚଉରାରେ ସେଇ ଚିତଉଟାକୁ ପୋତି ଦେଇକରି ଆସିବି। ତ ସାଙ୍ଗମାନେ, ଘରେ ଏବେ ମୋର ପୂଜା ସରିଯାଇଛି ଆଉ ମୁଁ ଯାଉଛି ଛାତ ଉପରକୁ। ଛାତ ଉପରେ ଚଉରା ପାଖରେ ଟିକେ ପୂଜା କରିକି ଆସିବା ଆଉ ଚିତଉଟାକୁ ଚଉରା ମୂଳେ ପୋତି ଦେଇକିରି ଆସିବା। ଯେଉଁ ଚଉରା ମୂଳେ ଯେଉଁ ଚିତଉ ପୋତିବି, ସେଥିରେ ମୁଁ ଟିକେ ସିନ୍ଦୁର ଲଗେଇଛି, ଟିକେ ବିରି, ଟିକେ ଧାନ, ଆଉ ଟିକେ ମୁଗ, ଟିକେ ଚାଉଳ ଆଉ ଟିକେ ଦୁବ ସବୁ ତା ଉପରେ ରଖିଛି। ଏ ଚିତଉଟାକୁ ମୁଁ ପୋତିକି ଆସିବି। ଆଉ ଗାଁରେ ତ ବିଲରେ ଯାଇକି ଚିତଉ ପୋତା ହୁଏ। ଏବେ ବିଲରେ ରୁଆ ଚାଲିଥିବ, ଧାନ ରୁଆ ସବୁ। ତ ଏଇଠି ମୁଁ ସେମିତି ହିଁ କରିଦେଉଛି। ତ ଏଇଠି ଦେଖନ୍ତୁ, ଚଉରା ଗଛକୁ ମୁଁ ପ୍ରଥମେ ପୂଜା କରିନେଉଛି। ଏ ପତ୍ର ରଖୁଛି, ପତ୍ରରେ ଚିତଉ ପିଠାଟାକୁ ରଖିକି ପୋତିବା। ତ ସାଙ୍ଗମାନେ ଦେଖନ୍ତୁ, ପୂଜା ସରେଇକି ଆସିକି ମୁଁ ରୋଷେଇ କରିଦେଇଥିଲି। ଆଜି ପୁରା ସାଧା ଖାଇବା ହେଇଛି, ଭାତ, ଡାଲି, ତା ସାଙ୍ଗକୁ ଟିକେ କଦଳୀ, ଆଳୁ, ଛୁଇଁ ଆଉ ପୋଟଳ ଏମିତି ସବୁ ମିଶେଇକି ଜିରା ଲଙ୍କାଗୁଣ୍ଡ ଦେଇକି ଟିକେ ଭଜା ହେଇଛି। ଲଞ୍ଚରେ ଚିତଉ ପିଠା ବି ପିଲାମାନେ ଖାଇବାକୁ କହିଲେ, ତ ମୁଁ ବି ସେମାନଙ୍କ ପାଇଁ ଆଉ ମୋ ପାଇଁ ଏଠି ଚିତଉ ପିଠା ବନେଇ ଦେଇଛି। ତ ସମସ୍ତେ ଭାତ, ଡାଲି ଆଉ ଭଜା ସାଙ୍ଗକୁ ଚିତଉ ପିଠା ଏଠି ବସିକି ଖାଉଛୁ। ଆଜି ଦ୍ୱିପହରର ଲଞ୍ଚ।
ତ ସାଙ୍ଗମାନେ, ଖିଆ ପିଆ ସବୁ ସରିଲା, ଏବେ ଟିକେ ରେଷ୍ଟ କରିବାକୁ ଯିବା। ତ ଆଜିର ବ୍ଲଗ୍ଟାକୁ ଏଇଠି ରଖିବା। ପିଲାମାନଙ୍କୁ ଚିତଉ ବହୁତ ପସନ୍ଦ ଆସିଲା ଆଉ ସମସ୍ତେ ଖାଇଲେ। ହଜବେଣ୍ଡକୁ ଏତେ ପସନ୍ଦ ନାହିଁ ପିଠା ଫିଠା, ତ ସିଏ ଖାଇଲେନି। ତ ଭିଡ଼ିଓଟାକୁ ଆଜି ଏଇଠି ରଖୁଛି। ଭିଡ଼ିଓଟା ଯଦି ଭଲ ଲାଗିଲେ ତାହେଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। Thanks for watching. Bye bye friends.